କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା ସୀମାନ୍ତ ମଦନପୁର ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ନିକଟରେ ଥିବା ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି। ପୋଲିସର ସୂଚନା ଅନୁଯାୟୀ, କିଛିଦିନ ହେଲା ଏହି ଅଞ୍ଚଳରେ ସିପିଆଇ ମାଓବାଦୀ କ୍ୟାମ୍ପ କରି ରହୁଥିବା ନେଇ ଖବର ପାଇ ରାତିରେ ଏସ୍ଓଜି ଓ ଡିବିଏଫ୍ ପକ୍ଷରୁ ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ପ୍ରାୟ 20ରୁ 22 ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ଦେଇଛି ପୋଲିସ। ବର୍ତ୍ତମାନ ମଧ୍ୟ ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି ରହିଥିବା ନେଇ ସୂଚନା ଦେଇଛି ପୋଲିସ।
ଆମେ ଦୁଇଟା ପ୍ରକାର ମାଓଇଷ୍ଟ ମାନଙ୍କ ଏଗେନଷ୍ଟ କାମ କରିବେ। ଗୋଟେ ଜିନିଷ ଅଛି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍, ତାଙ୍କ ପାଇଁ continuous combing and flush out operation କରିବେ। ଦୁଇଟା ଅଛି ଯେଉଁ ମାଓମାନଙ୍କର ଯେଉଁ ସପୋର୍ଟ ସିଷ୍ଟମ୍ ଅଛି, ଯେଉଁ ମିଲିସିଆ ନେଟୱାର୍କ और ଲୋକମାନେ ଯେଉଁ ସପୋର୍ଟ କରିଛନ୍ତି, ତାଙ୍କ ଏରିଆରେ ଯାଇକି हम କମ୍ୟୁନିଟି ପୋଲିସିଂ और जो ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ନେଇକି ତାଙ୍କ ଡେଭଲପମେଣ୍ଟ ଅନୁସାରେ उनका ସପୋର୍ଟ ସିଷ୍ଟମକୁ ବନ୍ଦ କରିକି ମେନ୍ ଷ୍ଟ୍ରିମ୍ କରିବା, ତ ମାଓ ମାନଙ୍କୁ ସପୋର୍ଟ नहीं मिलेगा। ତାପରେ ମାଓଇଷ୍ଟକୁ ଡିଟରେନ୍ସ।
ସର୍ଚ୍ଚ ଅପରେସନ ବେଳେ ଅନେକ ମାଓ ସାମଗ୍ରୀ ଯେପରିକି machine gun, AK-47 rifle, tiffin ବୋମା, ମାଓ ପୁସ୍ତକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମନସୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।